ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେବ ସକାଳୁଆ ସ୍କୁଲ। ସକାଳ 7ରୁ 11ଟା 30 ମିନିଟ୍ ଯାଏଁ ସ୍କୁଲରେ ପାଠପଢ଼ା ଚାଲିବ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲରେ ସକାଳୁଆ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅନ୍ୟ ସୁବିଧା ସବୁ ସ୍କୁଲ ଯୋଗାଇବ। ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ ନିର୍ଦ୍ଦେଶ ରହିଛି। ଗ୍ରୀଷ୍ମ ପ୍ରବାହକୁ ଦେଖି ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ସେହିପରି ଏପ୍ରିଲ 3 ତାରିଖରୁ ଚଳିତ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବ। ଓଡ଼ିଶା ସରକାରଙ୍କ ମିଶନ ଜାପାନ। ବିଦେଶୀ ପୁଞ୍ଜି ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ଆଜି ପୁରା ଟିମ୍ ସହ ଜାପାନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଜାପାନର ତିନୋଟି ସହରରେ ବିଜନେସ୍ ମିଟ୍ରେ ଭାଗ ନେବେ ନବୀନ। ଟୋକିଓ, କ୍ୟୁଟୋ ଏବଂ ଓସାକାରେ ହେବ ବିଜନେସ୍ ତଥା ଅଧିକାରୀ ସ୍ତରୀୟ କାର୍ଯ୍ୟକ୍ରମ। ଏପ୍ରିଲ 5, 6, 7 ଏବଂ 8ରେ ପୁଞ୍ଜି ନିବେଶ ସମ୍ମିଳନୀରେ ପୁଞ୍ଜିପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ, ଅଫିସର, ଅନ୍ୟ ଅଧିକାରୀ ବି ସାଙ୍ଗରେ ଯିବେ। ଜାପାନର ନିବେଶକଙ୍କୁ ଓଡ଼ିଶା ଡାକିବା ଏହି ଗସ୍ତର ମୂଳ ଉଦ୍ଦେଶ୍ୟ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଜାପାନ, ଜର୍ମାନୀ, ନରୱେ ଓ ନେପାଳ ଆଗ୍ରହ ଦେଖାଇଛନ୍ତି। ତେଣୁ ଜାପାନକୁ ରାଜ୍ୟ ସରକାର ଫୋକସ୍ରେ ରଖିଛନ୍ତି। ଖୋର୍ଦ୍ଧାରେ ଜାପାନର ଏକ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ ମଧ୍ୟ ରହିଛି। ଦୀର୍ଘ 6 ବର୍ଷ ହେବ ଏ କମ୍ପାନୀ ଓଡ଼ିଶାରେ ଚାଲୁଛି। ତେଣୁ ଜାପାନ ଓ ଓଡ଼ିଶା ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିବା ସହ ଆଗକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଜାପାନ ଯାଉଛନ୍ତି। ବର୍ତ୍ତମାନ ସମୟରେ ଜାପାନ ଚୀନରୁ ତାର ଇନଭେଷ୍ଟମେଣ୍ଟ ପ୍ରତ୍ୟାହାର କରୁଛି। ଏହି ସମୟରେ ଜାପାନ ଏକ ବିକଳ୍ପ ମାର୍କେଟ ଖୋଜୁଛି, ଯାହା ଭାରତ ତଥା ଓଡ଼ିଶା ହୋଇପାରିବ।